ମୁଁ ଜିଲ୍ଲା ପରିଷଦ ମେମ୍ବର ଭୂପତି ଭୂଷଣ ଷଣ୍ଢ, 27 ନମ୍ବର ଜୋନ୍। ତେଣୁକରି ଆଜି ଆମର ବନ୍ଧକାଟିଆ ଗ୍ରାମ ପଞ୍ଚାୟତର ଚକରପୁର ପଡ଼ିଆରେ ପଲ୍ଲୀ ମଙ୍ଗଳ କ୍ରିକେଟ ଫୁଟବଲ ଆସୋସିଏସନ୍ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି, ସେଥିପାଇଁ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କର ସାହାଯ୍ୟ ସହଯୋଗରେ ଆଜି ଚକରପୁର ପଡ଼ିଆ ବହୁତ ଉନ୍ନତି କରିଛି। ଆଉ ଆମର ବନ୍ଧକାଟିଆ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, PS member ମହୋଦୟାଙ୍କ ସାହାଯ୍ୟ ସହଯୋଗ କର୍ମେ ଏବଂ ଏ ପଡ଼ିଆ ଆହୁରି ଡେଭଲପମେଣ୍ଟ କରିଛି। ଆଉ ଭଲ ମ୍ୟାଚ୍ ବି ଏଠି ଅନୁଷ୍ଠିତ ହେଇଛି। କେନ୍ଦ୍ରାପଡ଼ା ଆଉ ଆମର ଖ୍ରୀଷ୍ଟାନନ୍ଦପୁର ଫାଇନାଲକୁ ଉନ୍ନତି କରି ଆଜି ବହୁତ ଶୃଙ୍ଖଳିତ ସହିତ ଏ ଫୁଟବଲ ମ୍ୟାଚ୍ ଆୟୋଜିତ କରାଯାଇଛି। ତେଣୁକରି ବହୁତ ସଂଖ୍ୟାରେ ଏଠି ଦର୍ଶକମାନେ ବି ଅଛନ୍ତି, ଯେଉଁମାନେ ଖେଳର ଆନନ୍ଦ ବି ନେଉଛନ୍ତି ସେମାନେ। ତେଣୁକରି ବହୁତ ବଢ଼ିଆ ଚାଲିଛି। ଆଜିକୁ କମ୍ ସେ କମ୍ 22 62 ବର୍ଷ ହେଲା ଏ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଇଛି।
ସରପଞ୍ଚ ବନ୍ଧକାଟିଆ ପ୍ରଦୀପ୍ତ କୁମାର ପରିଡ଼ା। ଆଜି ଏଇ ପଲ୍ଲୀମଙ୍ଗଳ ଆସୋସିଏସନ୍ ଫୁଟବଲ ଆସୋସିଏସନ୍ ତରଫରୁ ତାର 62ତମ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ଫୁଟବଲ ମ୍ୟାଚ୍ ଆମର ତିନି ଗୋଟି ପଞ୍ଚାୟତ ନେଇ, ଯିଏକି ବନ୍ଧକାଟିଆ, ଦାଉଦପୁର ଏବଂ ଜମରା ପଞ୍ଚାୟତ, ତିନି ଗୋଟି ପଞ୍ଚାୟତ ନେଇ ଅନୁଷ୍ଠିତ ହୋଇଥାଏ। ଏହି ଫୁଟବଲ ଖେଳ କ୍ରମାଗତ ପଡ଼ିଆର ପାରିପାର୍ଶ୍ୱିକ ସ୍ଥିତି ଖରାପ ହେବାରୁ ମଝିରେ 2-3 ବର୍ଷ ବନ୍ଦ ହୋଇଥିଲା। ଯାହା ହଉ, ମାନ୍ୟବର ବିଧାୟକଙ୍କ ସହଯୋଗ ଏବଂ ତାଙ୍କର ପ୍ରଚେଷ୍ଟାରେ ଏ ପଡ଼ିଆ ଏ ବର୍ଷ ପୁରା 50%ରୁ ଏବଭ ଠିକ୍ ହୋଇଛି, ଯାହାଦ୍ୱାରା ଖେଳ ଆଜି ସମ୍ଭବ ହୋଇଛି। ମୁଁ ତେଣୁ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଆସୋସିଏସନ୍ ତରଫରୁ, ଆମ ପଞ୍ଚାୟତ ତରଫରୁ ନିଶ୍ଚିତ ଧନ୍ୟବାଦ ଦେବୁ ଏବଂ ଆଗକୁ କେମିତି ଏ ପଡ଼ିଆର ଆଉ ଟିକେ ପାରିପାର୍ଶ୍ୱିକ ସ୍ଥିତି ଠିକ୍ କରାଯିବ, ସେଥିପ୍ରତି ମଧ୍ୟ ଆମେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ଆମର ଜିଲ୍ଲା ପରିଷଦ ବିଭୂତି ଭାଇ ଏବଂ ଚେୟାରମ୍ୟାନଙ୍କ ପ୍ରତିନିଧି ମନୋଜ ବାବୁ ମିଶି ସମସ୍ତେ ମନ୍ତ୍ରୀଙ୍କ, ପୂର୍ବତନ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏ ପଡ଼ିଆର ଆଗକୁ କେମିତି ଆଉ ଅଧିକ ଉନ୍ନତି ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବୁ।